ଆଜିକାଲି ଶୀତ ଆସିଗଲାଣି। ଏହା ସହ ବାୟୁମଣ୍ଡଳରେ ସ୍ମଗ୍ର ମାତ୍ରା କ୍ରମଶଃ ବଢ଼ି ଚାଲିଛି, ଯାହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଏହା ଗଭୀର ପ୍ରଭାବ ପକାଉଛି। ଶୀତ ଯୋଗୁଁ ଗଳା ଓ ଛାତିରେ ସମସ୍ୟା ସୃଷ୍ଟି ହେଉଛି। ଯଦି ଏହି ସମୟରେ ପୁଣି ବିଷାକ୍ତ ବାୟୁମଣ୍ଡଳ ସ୍ପର୍ଶରେ ଆପଣ ଯଦି ବାରମ୍ବାର ଆସନ୍ତି, ତେବେ ଆପଣଙ୍କୁ ଆହୁରି କଷ୍ଟ ହେବ। ଛାତିରେ ଜ୍ୱଳନ, ମୁଣ୍ଡବିନ୍ଧା ଓ ଭାରିପଣ ଆପଣ ନିଶ୍ଚୟ ଅନୁଭବ କରିବେ। ତେବେ ଏଭଳି ସ୍ଥିତିକୁ ମୁକାବିଲା କରିବା ପାଇଁ ଭାରତୀୟଙ୍କ ରୋଷେଇ ଘରେ ରହିଛି ଅବ୍ୟର୍ଥ ଔଷଧ, ଯେଉଁଥିରେ ଆଣ୍ଟି ଇନଫ୍ଲେମେଟୋରୀ ଓ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ଭରି ରହିଛି। ଏହା ପ୍ରଦୂଷିତ ବାୟୁରୁ ହେଉଥିବା ସମସ୍ୟାକୁ ଆପଣଙ୍କୁ ଦୂର କରିବ। ତେବେ କ'ଣ ଏଇ ମସଲା ଗୁଡ଼ିକ, ଆସନ୍ତୁ ଜାଣିବା। ଆପଣଙ୍କ ରୋଷେଇ ଘରେ ଥିବା ମସଲା ଗୁଡ଼ିକ ହେଉଛି ଅଦା, ତୁଳସୀ ପତ୍ର, ଗୋଲମରିଚ। ଏହି ତିନିଟିକୁ ବ୍ୟବହାର କଲେ ଆପଣ ଆପଣଙ୍କ ସ୍ୱାସ୍ଥ୍ୟର ନେଇପାରିବେ ଯତ୍ନ। ପ୍ରଥମେ ହେଉଛି ଅଦା। ଅଦା ଚା କେବଳ ସ୍ୱାଦ ବଢ଼ାଏନି, ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ ମଧ୍ୟ। ଅଦାରେ ଥିବା ଗରମପଣ ସ୍ମଗ୍ରୁ ହେଉଥିବା ସମସ୍ୟାରୁ ମୁକ୍ତି ଦେଇଥାଏ। ଏଥିରେ ଥିବା ପୋଷକ ତତ୍ତ୍ୱ ଏୟାରୱେଜ୍ ପ୍ରଦାହକୁ କମ୍ କରିବା ସହ ସଫା କରିଦିଏ। ଲଗାତାର ହେଉଥିବା କାଶରୁ ମଧ୍ୟ ଅଦା ଆପଣଙ୍କୁ ରକ୍ଷା କରିବ। ସେହିଭଳି ତୁଳସୀ ପତ୍ର। ତୁଳସୀ ଗଛର କେବଳ ଧାର୍ମିକ ମହତ୍ତ୍ୱ ରହିଛି ଭାବିବା ଆପଣଙ୍କ ପାଇଁ ଭୁଲ। ଏହା ମଧ୍ୟ ଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟାରେ ଆପଣଙ୍କୁ ସାହାଯ୍ୟ କରିଥାଏ। ଏଥିରେ ଆଣ୍ଟି ମାଇକ୍ରୋବାୟୋଲ, ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମଧ୍ୟ ରହିଥାଏ, ଯାହା ଗଳାର ଖସଖସକୁ ଦୂର କରିବା ସହ ଆପଣଙ୍କ ଛାତି ଯନ୍ତ୍ରଣାକୁ ମଧ୍ୟ ଆରାମ ଦେବ। ତା ପଛକୁ ରହିଛି ଗୋଲମରିଚ। ନାକ ସଫା କରିବାରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥାଏ, ଯାହା ସ୍ମଗ୍ ଯୋଗୁଁ ହୋଇଥାଏ। ଗୋଲମରିଚ ଶରୀରରୁ ଅପରିଷ୍କାର ପଦାର୍ଥକୁ ବାହାର କରିବାରେ ସାହାଯ୍ୟ କରେ। ଗୋଲମରିଚକୁ ବିଭିନ୍ନ ଉପାୟରେ ଖାଇବା ଦ୍ୱାରା ଶରୀରରେ ବାୟୁ ପ୍ରବାହ ସହଜ ହେବା ସହ ରକ୍ତ ସଞ୍ଚାଳନ ତୀବ୍ର ହୋଇଥାଏ। ଫଳରେ ପ୍ରଦୂଷିତ ବାୟୁରେ ଅଧିକ ସମୟ ରହିଲେ ମଧ୍ୟ ଶରୀର ସେତେଟା କ୍ଷତି ହୋଇନଥାଏ। ଏହି ତିନୋଟି ମସଲାକୁ ବ୍ୟବହାର କଲେ ଆପଣ ଶୀତ ଦିନରେ ଅସୁସ୍ଥ ପଡ଼ିବେ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।